ଯେମିତି ଦେଇଛ ଶିକ୍ଷା, ସେମିତି କର ପରୀକ୍ଷା। ଯେମିତି ଦେଇଛ ଶିକ୍ଷା, ସେମିତି କର ପରୀକ୍ଷା। ଯେମିତି ଦେଇଛ ଶିକ୍ଷା, ସେମିତି କର ପରୀକ୍ଷା। ଏକ୍ଜାମ କର, ଏକ୍ଜାମ କର,
ଆମର ପରୀକ୍ଷା ଉପରେ କହିବା ହେଉଛି, ଅଲରେଡ଼ି ଆମର କୋର୍ସ 6 ମାସ ଡିଲେର ଚାଲିଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଆମର ଏକ୍ଜାମ୍ ହେବା କଥା ଡିସେମ୍ବରରେ, ମାର୍ଚ୍ଚ ହେଲାଣି। ମାନେ ୱାନ୍ ଟାଇପ୍ ଅଫ୍ ଆମେ ନେକ୍ସଟ ମାନେ ପ୍ରିଭିୟସ୍ ଇୟର୍ ଦେଇଥିଲେ ମାର୍ଚ୍ଚରେ ଏକ୍ଜାମ୍, ପୁଣି ଏ ବର୍ଷ ଦେବା ମାର୍ଚ୍ଚରେ ଏକ୍ଜାମ୍। ମାନେ ୱାନ୍ ଇୟର୍ ଭିତରେ ଆମେ ତିନିଟା ସେମିଷ୍ଟାର କଭର୍ କରିବା। ତାପରେ ଟୋଟାଲ୍ ଅଫଲାଇନ୍ରେ ଟୋଟାଲ୍ ପାଠ ପଢ଼ା ହେଇନାହିଁ, ତ ଆମେ କେମିତି ସେଇଟା ଏକ୍ଜାମ୍ ଦେବା ଅଫଲାଇନ୍ରେ? କେମିତି ଅଫଲାଇନ୍ରେ ପାଠ ପଢ଼ା ହେଇନାହିଁ, ତ ଆମେ କେମିତି ଅଫଲାଇନ୍ରେ ଏକ୍ଜାମ୍ ଦେବା? ଆମକୁ ଅନଲାଇନ୍ରେ ପଢ଼େଇଛ, ତ ଆମକୁ ଅନଲାଇନ୍ରେ ଏକ୍ଜାମ୍ କର। ତାପରେ ଆଉ ଗୋଟେ କଥା, ଯେଉଁମାନେ MCA BTech ପିଲା ଅଛନ୍ତି, ସେମାନଙ୍କ ୱିଦାଉଟ୍ ପରମିସନ୍ରେ ଗୋଟେ NPTEL course ପୁରେଇଲେ, ଯେଉଁଟା IIT Kharagpur conduct କରୁଛି। ଯଦି ସେଥିରେ ଆମେ ପାସ୍ ନ ହେଉଛେ, ସେଥିରେ କିଛି ଲେକ୍ଚର ନାହିଁ, କିଛି ନାହିଁ, ନିଜେ ଓନ୍ଲି ରେକର୍ଡ଼ିଂ ଭିଡ଼ିଓ ଦେଖିକି ପାଠ ପଢ଼ିବା। ଯଦି ସେଥିର ବ୍ୟାକ୍ ଲାଗୁଛି, ତ ଆମେ ସାର୍ଟିଫିକେଟ୍ ୱାନ୍ ଇୟର୍ ଯାଏଁ ପାଇବା ନାହିଁ। ଆମେ ଯଦି ପ୍ଲେସମେଣ୍ଟ ଯଦି ବି ପାଇବା, ଆମେ ସେଇଠି ରିଜେକ୍ଟ ହେଇଯିବା। ଆମ ଫ୍ୟୁଚର୍ ସହିତ ଏଠି ଖେଳ ହେଉଛି। ତେଣୁ ଆମେ ଚାହୁଁଛେ ଆମର ଅନଲାଇନ୍ ଏକ୍ଜାମ୍ କର, ପ୍ଲସ୍ NPTEL withdraw କର।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।